ଜିତିବା ପରେ ଆରସିବିକୁ ମିଳିଲା ଖୁସି ଖବର। ସିଏସକେ, ଏମ୍ଆଇ ଏବଂ ଏଲଏସଜିଙ୍କୁ ଲାଗିଲା ତାଗଡ଼ା ଝଟକା। ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଆଇପିଏଲ୍ 2023ର 65ତମ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦକୁ 8 ୱିକେଟରେ ପରାସ୍ତ କରିଛି। ରାଜୀବ ଗାନ୍ଧୀ ଆନ୍ତର୍ଜାତିକ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ହେନରିଚ୍ କ୍ଲାସନଙ୍କ ଶତକ ବଳରେ ପ୍ରଥମେ ବ୍ୟାଟିଂ କରି ସନରାଇଜର୍ସ ହାଇଦ୍ରାବାଦ 20 ଓଭରରେ 5 ୱିକେଟ୍ ହରାଇ 186 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ବିରାଟ କୋହଲିଙ୍କ ବିସ୍ଫୋରକ ଶତକ ଏବଂ ଫାଫଙ୍କ ଅର୍ଦ୍ଧଶତକ ଯୋଗୁଁ ଏହି ମ୍ୟାଚ୍କୁ 5ଟି ବଲ୍ ବାକି ଥାଇ ଜିତିନେଇଛି। ଏହି ବିଜୟ ସହିତ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଦଳ ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନରେ ପହଞ୍ଚିଛି। ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଏପର୍ଯ୍ୟନ୍ତ 13ଟି ମ୍ୟାଚ୍ ଖେଳି 7ଟିରେ ବିଜୟ, 6ଟି ପରାଜୟ ସହିତ 14 ପଏଣ୍ଟ ପାଇ ଆଇପିଏଲ୍ ପଏଣ୍ଟ ଟେବୁଲରେ ଚତୁର୍ଥ ସ୍ଥାନରେ ରହିଥିବା ବେଳେ ମୁମ୍ବାଇ ଇଣ୍ଡିଆନ୍ସ 13ଟି ମ୍ୟାଚ୍ରୁ 7ଟିରେ ବିଜୟ, 6ଟି ପରାଜୟ ସହିତ 14 ପଏଣ୍ଟ ପାଇ ଆଇପିଏଲ୍ ପଏଣ୍ଟ ଟେବୁଲର ପଞ୍ଚମ ସ୍ଥାନରେ ରହିଅଛି। ସେହିପରି ଲକ୍ଷ୍ନୌ ସୁପର ଜାଏଣ୍ଟସ୍ 13ଟି ମ୍ୟାଚ୍ରୁ 7ଟିରେ ବିଜୟ, 5ଟି ପରାଜୟ ସହିତ 15 ପଏଣ୍ଟ ପାଇ ଆଇପିଏଲ୍ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନରେ ରହିଥିବା ବେଳେ ଚେନ୍ନାଇ ସୁପର କିଙ୍ଗସ୍ 13ଟି ମ୍ୟାଚ୍ରୁ 7ଟିରେ ବିଜୟ ଏବଂ 5ଟିରେ ପରାଜୟ ସହିତ 15 ପଏଣ୍ଟ ପାଇ ଆଇପିଏଲ୍ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଅଛି। ସେହିପରି ଗୁଜରାଟ ଟାଇଟନ୍ସ 13ଟି ମ୍ୟାଚ୍ରୁ 9ଟିରେ ବିଜୟ ଏବଂ 4ଟିରେ ପରାଜୟ ସହିତ ମୋଟ 18 ପଏଣ୍ଟ ପାଇ ଆଇପିଏଲ୍ ପଏଣ୍ଟ ଟେବୁଲରେ ପ୍ରଥମ ସ୍ଥାନରେ ରହିଅଛି।